ଓଡ଼ିଆ ଭାଷା ଆଇନ ହେଲା, ଏବେ ଯାକେ ମୁଖ୍ୟମନ୍ତ୍ରୀ ନିଜେ ଠିକରେ ଓଡ଼ିଆ କହିପାରିଲେ ନାହିଁ। ଓଡ଼ିଆରେ ଖଣ୍ଡେ ଚିଠି ତାଙ୍କ ଦପ୍ତରରୁ ବାହାରିଲା ନାହିଁ କି ସେକ୍ରେଟେରିଏଟ କି ଆସେମ୍ବଲି ଖଣ୍ଡେ ଚିଠି ଓଡ଼ିଆରେ ହେଇପାରିଲା ନାହିଁ। ଯୋଉ ଓଡ଼ିଆ ଚେୟାର କଥା କହିଥିଲେ, ବିଶ୍ୱବିଦ୍ୟାଳୟ କଥା କହିଥିଲେ, ତାର ଅବସ୍ଥା କ'ଣ ସମସ୍ତେ ଜାଣୁଛନ୍ତି। ଓଡ଼ିଶାବାସୀ ସେ ପ୍ରଶ୍ନ ବି ପଚାରୁଛନ୍ତି। ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାକୁ ବନ୍ଦ କରିବା ପାଇଁ କି ଷଡ଼ଯନ୍ତ୍ର କରୁଥିଲା, ସେମାନେ ଆଜି ଆଞ୍ଚଳିକବାଦ, ସଂସ୍କୃତି, କଳା, ପରମ୍ପରାର କଥା କହୁଛନ୍ତି। ଓଡ଼ିଶାବାସୀ ଦେଖୁଛନ୍ତି, ଦେଖୁଛନ୍ତି, ଠିକ ସମୟରେ ଉତ୍ତର ଦେବେ। ରତ୍ନ ଭଣ୍ଡାରର କଥା, ବଗଡ଼ା ଧର୍ମଶାଳାକୁ ଟିକ ଟିକ କରିକି ବିକ୍ରି କରିବା କଥା, ଆମ କଳା ସଂସ୍କୃତିକୁ ଅପମାନିତ କରିବା କଥା, ବିଭିନ୍ନ ସମୟରେ ମନ୍ଦିର ନ ଖୋଲିବା କଥା, ଇଏ ପ୍ରସଙ୍ଗ ତ ବିରାଟ ପ୍ରସଙ୍ଗ ରହିଛି। ତେଣୁ ଆଞ୍ଚଳିକବାଦ କେବଳ ମୁହଁରେ କହିଲେ ହବ ନାହିଁ, ତାକୁ କାମରେ କରିକି ଦେଖେଇବାକୁ ପଡ଼େ। ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡେ ଚିଠି ଓଡ଼ିଆରେ ଲେଖିବା ପାଇଁକି କେତେ ବର୍ଷ ଲାଗିଛି, ସେଇ ହିସାବ ତ ଓଡ଼ିଶାବାସୀ ମାଗୁଛନ୍ତି। ଦେଖନ୍ତୁ, ଅସଲ କଥା ହେଲା ଆଜିକା ଦିନରେ ଭ୍ରଷ୍ଟାଚାର ଦୁର୍ନୀତିରେ ବିଜୁ ଜନତା ଦଳ ଛନ୍ଦି ହେଇକି ପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରୁ ଲକ୍ଷ ଲକ୍ଷ କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ପାଇଁ, କୃଷକଙ୍କର ବୀମା ପାଇଁ, ଆଉ ଅନ୍ୟାନ୍ୟ ଯୋଉ ମେଡିକାଲ କଲେଜ ପାଇଁ, ଏମ୍ସ ପାଇଁ, ଏସବୁ ପାଇଁକି ପଇସା ଦଉଛନ୍ତି। ସେ ପଇସା କୋଉ ବାଟରେ ଖର୍ଚ୍ଚ ହଉଛି, କେମିତି ବାଟମାରଣା କରାଯାଉଛି, ଏ ପ୍ରଶ୍ନ ବି ଲୋକ ଆଜିକା ଦିନରେ ପଚାରୁଛନ୍ତି। ଭୂତ ହିତାଧିକାରୀ ଯୋଉ ଯୋଜନା କଲ, ସେଥିରେ ଭୂତ ହିତାଧିକାରୀ। ତମେ କହିଥିଲ କାଳିଆ ଯୋଜନା, ଯୋଉଦିନ ବଞ୍ଚିଥିବା ଯାକେ, ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ବଞ୍ଚିଥିବା ଯାକେ କାଳିଆରେ ପଇସା ଦଉଥିବି, ଯୋଉଦିନ ନିର୍ବାଚନ ସରିଲା ସେଦିନ କାଳିଆ ଯୋଜନାରେ ପଇସା ବନ୍ଦ। ତ ଇଏ ପ୍ରଶ୍ନ ଆଉ ଆଜିକା ଦିନରେ ପରୀ ଭଳି 5500 ନିଖୋଜ ଶିଶୁ, ଏ ସବୁ କଥାରେ ଛନ୍ଦି ହେଇ ବିଜୁ ଜନତା ଦଳ ଅରୁଣ ସାହୁଙ୍କୁ କୋଉଠି ଲୁଚେଇବ ବାଟ ପାଉନ। ସେଇଥିପାଇଁ କି ତାଙ୍କର ଦଳୀୟ କର୍ମୀ ହତୋତ୍ସାହିତ ହୋଇପଡ଼ିଛନ୍ତି। ତାଙ୍କୁ ଟିକେ ଖୁସି କରିବା ପାଇଁ କି ମୁଖ୍ୟମନ୍ତ୍ରୀ ହୁଏତ ଏଭଳି କଥା କହିଥାଇ ପାରୁଥିବେ, ଯୋଉଥିରେ ସେ ନିଜକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।